ଜୁନ୍ 8 ତାରିଖ ସୋମବାର ଦିନ ୟୁନାଇଟେଡ଼ ଫ୍ଲାଏଆସ ଟ୍ରକ୍ ଓନର ଆସୋସିଏସନ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଜରିଆରେ ଫ୍ଲାଏଆସ ପରିବହନ ନେଇ ସଂଘ ନେଇଥିବା ନିଷ୍ପତ୍ତିକୁ ଉଭୟ ଏନ୍ଟିପିସି ଏବଂ ଜିଲ୍ଲା ପ୍ରଶାସନକୁ ସୂଚିତ କରିଛି। ସଂଘ ଦ୍ୱାରା ଧାର୍ଯ୍ୟ ବା ନିଷ୍ପତ୍ତି ହୋଇଥିବା ବେସ୍ ପ୍ରାଇସ୍କୁ ଏକ ମାପକ ରଖାଯାଇଛି। ବେସ୍ ପ୍ରାଇସ୍ଠାରୁ ଯେଉଁ ବିଡର, ଟ୍ରାନ୍ସପୋର୍ଟର ବା ଟ୍ରାନ୍ସପୋର୍ଟିଂ ଏଜେନ୍ସି କମ୍ ଟଙ୍କାରେ ଟେଣ୍ଡର ପାଇବେ, ତାଙ୍କୁ ଦୃଢ଼ ବିରୋଧ କରାଯିବ। ଏପରିକି ପାଉଁଶ ଟିକେ ହେଲେ ପରିବହନ କରିବାକୁ ଦିଆଯିବ ନାହିଁ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କହିଛି ସଂଘ। ତେବେ ଗତଦିନର ଅବସ୍ଥା ଏବଂ ବ୍ୟବସ୍ଥା ସାରା ଅଞ୍ଚଳର ପରିବେଶକୁ ଦୂଷିତ କରିଥିଲା। ତେବେ ନୂଆ ରେଟ୍ରେ ଖୁବ୍ ଶୀଘ୍ର ପରିବହନ କରିବା ନେଇ ଏନ୍ଟିପିସି କର୍ତ୍ତୃପକ୍ଷ ଟେଣ୍ଡର ଆହ୍ୱାନ କରିଥିଲେ। ଟେଣ୍ଡର ଆସନ୍ତା 11 ତାରିଖରେ ଖୋଲିବ। ଏନେଇ ସଂଘ ଅହେତୁକ ଚିନ୍ତା ପ୍ରକଟ କରିଛି। ଯଦି କେହି ଧାର୍ଯ୍ୟ ମୂଲ୍ୟଠାରୁ ବା ସଂଘ ଦ୍ୱାରା ନିଷ୍ପତ୍ତି ନିଆଯାଇଥିବା ବେସ୍ ପ୍ରାଇସ୍ଠାରୁ କମ୍ରେ ପରିବହନ କରିବାର ଠିକା ପାଆନ୍ତି, ତେବେ ତାଙ୍କୁ କୌଣସି ପରିସ୍ଥିତିରେ ପାଉଁଶ ପରିବହନ କରିବାକୁ ଦିଆଯିବ ନାହିଁ ବୋଲି ଏହି ସଂଘ ସ୍ପଷ୍ଟ କରିବା ସହିତ ଏହି ବାର୍ତ୍ତା ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛି। ତେବେ ଏହି ନିଷ୍ପତ୍ତି ନେଇ ସେମାନେ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଜଣାପଡ଼ିଛି। ସଂଘର ନିଷ୍ପତ୍ତି ନ ମାନିଲେ କାହାରିକୁ ଏନ୍ଟିପିସିରୁ ପାଉଁଶ ପରିବହନ କରିବାକୁ ଦିଆଯିବ ନାହିଁ। କେବଳ ସଂଘ କାହିଁକି, ଗାଡ଼ି ମାଲିକ ବା ଛୋଟ ଛୋଟ ଟ୍ରାନ୍ସପୋର୍ଟରମାନେ ମଧ୍ୟ ସେହି ସମାନ କଥା ଦୋହରାଇଛନ୍ତି। ସଂଘର ନିଷ୍ପତ୍ତି ହିଁ ତାଙ୍କର ନିଷ୍ପତ୍ତି ଏବଂ ବିକଳ୍ପ ବ୍ୟବସ୍ଥା ବୋଲି ସେମାନେ କହିଛନ୍ତି।
ମୋର୍ ନାଁ ସୁଶୀଲ ବାଗ। ଆମର ୟୁନିୟନ ୟୁନାଇଟେଡ଼ ଫ୍ଲାଏଆସ ଟ୍ରକ ଓନର ଆସୋସିଏସନ ଦର୍ଲିପାଲିର ମୁଇଁ ସାଧାରଣ ସମ୍ପାଦକ ଅଛେ। ଆମର ପ୍ରେସ୍ ମିଟ୍ କରିବାର ଇଟା ଅଛି ଆଜ୍ଞା, ଆମର ଯେନ୍ ଆଗରୁ 3 ଟଙ୍କା 92 ପଇସାରେ ଯେନ୍ କମ୍ ରେଟ୍ରେ ଏଜେନ୍ସି ମାନେ ଯେନ୍ ପକେଇ ଦଉଥିଲେ, ସେଥିଲାଗି ଆମର ଲୋକାଲ୍ ଗାଡ଼ି ମାଲିକ, ଛୋଟ ଛୋଟ ଗାଡ଼ି ମାଲିକ ମାନେ ବହୁତ ପରେଶାନ ହଉଥିଲେ ଆଉ ଆମର ଅଞ୍ଚଳକେ ପୁରା ପରିବେଶ ଖରାପ କରିଦେଉଥିଲେ। ସେଥିଲାଗି ଆମେ ଏନ୍ଟିପିସିକେ, ପ୍ରଶାସନକେ ବାର ବାର ଲେଖିକରି ଦେଇଛୁଁ। ସେଥିଲାଗି ଆଜି ଏନ୍ଟିପିସି 10 ଟଙ୍କା 66 ପଇସା ରେଟ୍ ଛାଡ଼ିଛେ। ଆଉ ଆମେ ଚାହୁଁଛୁ ଯେତିକି ବି ଯେନ୍ ବାହାର ଏଜେନ୍ସି ଯେନ୍ ଟେଣ୍ଡର ପକାଉଛନ୍, ସେମାନେ କମ୍ ସେ କମ୍ 8 ଟଙ୍କା ରେଟ୍ ତକ ରଖ୍ବେ। 8 ଟଙ୍କା ଯେ ତଲେ ରହେଲା, ଆମର ୟୁନିୟନ୍ ତାକେ ଏଠାନେ କାମ କରି ନିଦିଏ।
ପହିଲେ ତ ବହୁତ କାଫି ଅସୁବିଧା ହଉଛି ଆଜ୍ଞା। ଆମେ ଯେନ୍ ଏଜେନ୍ସି ଗ୍ରାମ କାମ କରୁଛୁଁ, ସେମାନେ ଆମକେ କାମ କରି ଦଉଛନ୍, ଆମର ପଇସା ନି ଦେବାର୍, ମାନେ ଠକି ଫସିକିରି କାମ କରି ଦଉଛନ୍, ପଇସା ପତ୍ର ନି ଦେବାର୍। ତାରପରେ ବହୁତ ଟାଇପ୍ର ପ୍ରୋବ୍ଲେମ୍ ହଉଛେ, ମାନେ ଯେନ୍ଥିକି ଲାଗି ଆମେ ବହୁତ ସଫର କରୁଛୁଁ। ଆଉ ପେମେଣ୍ଟ ଫେମେଣ୍ଟ ବି ବହୁତ ମାନେ ହୋଲ୍ଡ ହେଇକିରି ରହୁଛେ। ବିଲକୁଲ ସହମତି ଅଛୁ ଆଜ୍ଞା। ଆମେ ୟୁନିୟନକେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ ଯେ ୟୁନିୟନ ଯେନ୍ଟା ଡିସିଜନ୍ ନେଉଛେ, ଏଇଟା କରୁନ୍, ଆଉ ଏଠି ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରବା। ତାଙ୍କର ଥ୍ରୁତେ ହିଁ ଚଲମୁ ଆମେ। ତାଙ୍କର ଯେନ୍ ପ୍ରକାର ଚାଲବା, ହେଇ ହିସାବରେ ବି ଆମେ ଚାଲମୁ।
ଏର ସଭାପତି ଆଜି ଆପଣଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଅଛି ଯେ ଏବେ ନୂଆ ଆର୍ସି ରେଟ୍ ଖୋଲିବାର ଅଛି, ଯାହାଦ୍ୱାରା ଆଗରୁ ଆମେ ଏଠାରେ ଲୋକାଲ୍ ମାଲିକମାନେ ବହୁତ ହଇରାଣ ହେଉଥିଲେ। ଓଭରଲୋଡ଼ ଯିବାରୁ ରାସ୍ତା ଖରାପ ହେଉଥିଲା, ମାନେ ବାଟ ରାସ୍ତାରେ ପୋକ ଏପଟେ ସେପଟେ ଫିଙ୍କି ଦେଉଥିଲେ କମ୍ ରେଟ୍ ହେଇଥିବାରୁ। ସେଥିପାଇଁ ମୁଁ ସବୁ ଟ୍ରାନ୍ସପୋର୍ଟରମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନେ ଆମ ୟୁନିୟନ୍ ତରଫରୁ ଗୋଟେ ରେଟ୍ ଦିଆଯିବ, ସେ ରେଟ୍ରେ ଆପଣମାନେ ଟ୍ରାନ୍ସପୋର୍ଟିଂ କରିବାକୁ ବାଧ୍ୟ ହେବେ। ଯଦି ଆପଣମାନେ ମନା କଲେ, ତାହେଲେ ଆମେ ଆଗାମୀ ଦିନରେ ରାସ୍ତାରେ ଆମେ ଧାରଣା ଦେବୁ, ସବୁ ଟ୍ରକ୍ ମାଲିକ ଆମ ସଂସ୍ଥା।
ସୁନ୍ଦରଗଡ଼ର ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।